Good morning Sayan. କାହିଁ, କେମିତି କାହାକୁ କହୁଛୁ ତୁ? ତମକୁ କହୁଛି, ବାପାକୁ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ ବାପାକୁ? ଏଇ ଇଲି ଇଲି, ତା ବୋଉ ତାକୁ ଗେଲ କରୁଛନ୍ତି। ଇଲି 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 ଇଲି।
ମା, ଏ ମା, ମୋ ବୋଉ ବି ମତେ ଗେଲ କରୁଛନ୍ତି।
ସିଏ ଧାଇଁଛି ମାମାକୁ।
ନାଇଁ ମୁଜି, ନାଇଁ ମୁଜି, ନାଇଁ ମୁଜି।
ମା ପୂଜା କରୁଛନ୍ତି, ତମକୁ ଛୁଇଁନି ନା? ଓହୋ, ବଡ଼ କଷ୍ଟ ଲୋ ମା, କ'ଣ କରିବ? ଏଇଠି।
ଏ ମା, ମତେ ଗେଲ, ମା, ମତେ ଟିକେ ଗେଲ କରିଦେ, ମତେ ଗେଲ କର, ମତେ।
ସାୟନ ୱିନ୍ କଲା। ଇଲି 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 ଇଲି।
ନାଇଁ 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 ନାଇଁ, ମୋ ବୋଉ, ଏଇଟା ମୋ ବୋଉଟା, ମୋ ମୋ ଇଲି ଇଲି ଇଲି।
ହଁ? ସବୁଆଡ଼େ। ଇଲି ଇଲି। କାଇଁ କାଇଁ, ତମ ମୁହଁଟା ଟିକେ ଦେଖିଆ ଟିକେ। ହଁ, ହେଲା କଣ? ମତେ ତ ଫାଷ୍ଟ ଗେଲ କଲେ। କହିଦେ, କହିଦେ।
ଟିକେ ଗେଲ କଲେ ମତେ, ଟିକେ ଗେଲ, ଟିକେ ଛାଡ଼ିଦେଲେ।
କହ, ମତେ ବେଶୀ ଗେଲ କଲେ। ଯା ଯା ଯା।
ନାଇଁ, ଟିକେ।
ତମକୁ ଏକା ଟିକେ ବୋଲେ ତମେ ବଡ ହେଇଗଲା କି ହାତ ପାଇବି ନା।
କହିବେ ତାପରେ ତୁ 5 ବର୍ଷ, ମୁଁ 30 ବର୍ଷ ହେଲା ଗେଲ ହଉଛି। ସିଏ ଆଉ ଥରେ ସେଇଠି ପଳେଇଲା। ଆଜି ଆମ ଘରେ ଗେଲ କମ୍ପିଟିସନ୍ ଆଜି ଗେଲ। ହଁ ବାବୁ, ହେଲେ ଗେଲ କମ୍ପିଟିସନରେ କିଏ ୱିନ୍ କଲା? ତୁ ୱିନ୍ କଲୁ। ଆଉ ଏଥର ବହୁତ ଗେଲ ହେଲୁ, ଏଥର କ'ଣ କରିବା?
ସାୟନ, ମୁଁ 30 ଇୟର୍ସ ହେଲା ଗେଲ ହଉଛି।
ଏ।
5 ଇୟର୍ସ ହେଲା।
ମମିର ଆସିବେ ମ୍ୟାଡ଼ାମ। ମମି, ତମର ଟ୍ୟୁସନ୍ ଷ୍ଟାର୍ଟ ହେବ ହେଲା, ଜଗିତା ମ୍ୟାଡ଼ାମକୁ।
କାଇଁ ଉଠିଲ? ନିଜେ ନିଜେ ଉଠିଲ, ନିଜେ ନିଜେ ଉଠିଲ, ଟ୍ରାଏ କର।
ଉଠିବ? ମୋର ଭର୍ତ୍ତି ନାହିଁ ତ, ମୁଁ ଉଠୁଥିଲି। ଶୋଇବା ସୁଖରୁ ସୁଖ ନାହିଁ।
ଦେଖ ତମେ ଏଇ ଜିନିଷ ଦେଖ ଟିକେ, ତମ ପାଇଁ ଆଣିଛି ମୁଁ। ହଁ, ଦେଖ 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 ଦେଖ।
ଏ ମହାନ ଚାଲା। ଏବେ ଆଉଥରେ କୁହ, ଆଉଥରେ କୁହ, ଆଉଥରେ।
ତମେ ଏଇ ଜିନିଷ ଦେଖ, ଦେଖ, ଜିନିଷ ଦେଖ, ତମ ପାଇଁ ଆଣିଛି ମୁଁ।
ଆଉ ଟିକେ ଦେଖ ଦେ, ଭଲସେ ଦେଖ ମମି, ଭଲସେ ଦେଖ।
ଦେଖ, ତମେ ଆଣିଛି, ନୂଆ ଜିନିଷଟା ଆଣିଛି। ତମେ ଏଇଟା ତମେ ବ୍ଲଗିଂ କରିବ ଏଥର। ହଁ, ଏମିତି କହିବ ହେଲା।
ହଁ, ଡାକ ଡାକ ଆଉଥରେ।
ମମି, ଏଇଟା ଟିକେ ତମ ପାଇଁ ଆଣିଛି।
ଆମକୁ 50 ଥର ଏମିତି ଖାଲି ଡାକିଦବ ମମି, ଏଇଟା ତ।
ନିଅ, ସୁନ୍ଦର ଜିନିଷ ତମେ ଆଣିଛି, ଦେଖ, ନୂଆ ସୁନ୍ଦର ଜିନିଷ, ରଙ୍ଗ ରଙ୍ଗ ପୁରା ରଙ୍ଗ ରଙ୍ଗ ହେଇଛି, ଦେଖ, ରେଡ୍ କଲର। ତମେ ବ୍ଲଗିଂ କରିବନି, ଏଇଟା ବ୍ଲଗିଂ କରିବ।
ହଉ ସାୟନ। ଓହୋ, ମୁଁ ହାଲିଆ ହେଲି ଏମାନଙ୍କ ପଛେ ପଛେ ଦୌଡ଼ି ଦୌଡ଼ି। ସାଙ୍ଗମାନେ, ଏତେ ଖରାରେ ଏତେ ଗରମ। ତ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସକାଳୁ ଆମ ଘରେ ଗେଲ କମ୍ପିଟିସନ୍ ଚାଲିଥିଲା, କିଏ କାହାକୁ କେତେ ଗେଲ। ମାନେ ଇଏ ଉପରୁ ଆସିଲା ମାନେ ସାୟନ ମୋତେ ମା ବେଶୀ ଗେଲ କରୁଛନ୍ତି ନା, ଇଏ କହେ ମୋତେ ଇଏ, ସିଏ କହେ ମୋ ବୋଉଟା, ଇଏ କହେ ମୋ ମାଟା, ସିଏ କହେ ଇଏ ମୋ ବୋଉ, ଇଏ କହେ ମୁଁ ମୋ ବୋଉ, ଏମିତି ହେଇକି। ଆଉ ମୋ ପାଖକୁ ଆସିଲା, ମୋ ପାଖକୁ ଗେଲ ନାହିଁ, କିଏ ଫାଷ୍ଟ ମାମାଙ୍କୁ ଟଚ୍ କରିବ ଆସୁ ଆସୁ ଉପରୁ। ତ ଏଇସବୁ ପ୍ରୋସେସ୍ ଚାଲେ ସକାଳୁ ସକାଳୁ। ବ୍ରେକଫାଷ୍ଟ ହେଲା, ସବୁ ସରିଲାଣି। ମମିଙ୍କର ଥେରାପିଷ୍ଟ ଆସିଗଲେଣି, ତାଙ୍କର ଥେରାପି ଚାଲିଛି। ଆଉ ମୁଁ ଏବେ ଯିବି, ସାୟନ ସବୁ ଯେଉଁ ବୁକ୍ ସବୁ ମିଳିଛି ସବୁ ତଳୁ ଉପରୁ ଆଣିବି, ଆଣିକି ତାକୁ କଭର୍ କରିବି, ଟିକେ ଦେଖିବି କ'ଣ ବୁକ୍ ଅଛି, ତାକୁ ଟିକେ ପଢ଼ାପଢ଼ିଟା ଆରମ୍ଭ କରିବା ଭାବୁଛି। ବସେଇଥିଲି, ଦେଖୁନାହାନ୍ତି, ଟାଇମ୍ ହେଇଗଲାଣି, 10ଟା ଉପରେ ହେଲାଣି। ତାକୁ ବସେଇଥିଲି ଲେଖି କହିକି, ଇଏ ଯେତେବେଳେ ଆସିଲେ ଏମିତି ଚାଲିଲା। ତ ଯାଏ ତାର ବୁକ୍ ସବୁ ନେଇକି ଆସିବି, ତାପରେ କ'ଣ ରୋଷେଇବାସ ହେବ, ମା ପୂଜା କରି ଆସିଲା ପରେ ଡିସାଇଡ଼୍ କରିବେ। ମା ଯାହା କହିବେ ସେୟା ହେବ। ଆଉ ଚାଲନ୍ତୁ ଯିବା। ବେତର ବୁକ୍ସ ଆଣ। ଇଏ ଦେଖନ୍ତୁ, ସାୟନର ରହିଲା ବୁକ୍ସ। ଯିବ ଏବେ ସବୁ ଭଲ ପଡ଼ିବ। ଆଉ ହଁ, ତୁ ତ ଖାଲି ଭାବୁଛୁ, ଆଉ ଇଏ ଖାଲି ସବୁ ଜିନିଷ ଭାବି ଦଉଛି, ଆଉ କିଛି ତାକୁ କହିବାକୁ ପଡ଼ୁନି। ମାନେ ବହୁତ ଆବଶ୍ୟକତାଠୁ ଅଧିକ ଭାବୁଛି, ଆଉ ବୁକ୍ ବିଷୟରେ ତ ବହୁତ ବେଶୀ। ଚାଲ, ବୁକ୍ସ ଦେଖିବ। ତାକୁ ଟିକେ ଦେଖେଇବି ତା ବୁକ୍ସ ଗୁଡ଼ା। ବାପରେ, ଦେଖେ ଏତିକି ବୁକ୍ସ, ତତେ ପାଠ ପଢ଼ିବାର ଅଛି। ଏତିକି ବୁକ୍ସ ପୁରା ୱାନ୍ ଇୟର୍ ଭିତରେ ତୁ ସବୁ ମୁଣ୍ଡ ଭିତରେ ରଖିବୁ। ରଖିବୁ ନା ରଖିବୁନି? ତ ଚାଲନ୍ତୁ ଯିବା ସାଙ୍ଗମାନେ, ବହୁତ ଟାଇମ୍ ଏଇଠି ଆସିକି ଟିକେ 5 ମିନିଟ୍ ଏସିରେ ବସି ପଡ଼ିଲୁ। ଆଉ ଏସିରେ ବେଶୀ ବସିଲେ ଭଲ ନାହିଁ। ରନ୍ଧାବଢ଼ା ଯାଇକି ଚୁଲି ମୁଣ୍ଡିଆ ଠିଆ ହେବେ। ତାଙ୍କ ପାଇଁ ମୁଁ କଫି ଆଣିଛି, ପିଉଛନ୍ତି। କି ମଜା ନାହିଁ କି ଏସିରେ ବସିକି କଫି ପିଇବାର? କେମିତି ସେ ଚିଲଉଛି ଦେଖୁନ। ଏ ମା ଖାଇବା ଯାଇଛି ଯେ ବାଥରୁମ୍ ଯାଇଛି, ଏତେ ଚିଲଉଛି ଆଉ କହିବାକୁ ନାହିଁ। କେମିତି ଚିଲଉଛି ଦେଖୁନ। ମୋର ଭାତ ବସିଗଲାଣି, ଆଉ ଗୁଡ଼ା ଟିକେ ସଫାସଫି କରିବି। ତାପରେ କ'ଣ ରୋଷେଇ ହେବ, ମା ତାଙ୍କର କାଟାକୁଟି କରିବେ। ଆଜି ପଖାଳ, ଦହି ପଖାଳ କରିବା ମା କି? ଆଜି ଦହି ପଖାଳ ପୁରା ଆଣିବି ଉପରୁ, ସେ ଲେମ୍ବୁ ପତ୍ର ଆଣିବି, ବଢ଼ିଆ ବାସ୍ନା ହେବ। ଏ ମା, ବଢ଼ିଆ ବାସ୍ନା ହେବ। ଲେମ୍ବୁ ପତ୍ର ଆଣିକି ଭାତ ହେଲା ପରେ ଉପରୁ ଲେମ୍ବୁ ଆଣିବି, ଆଣିକି ଲେମ୍ବୁ ପତ୍ର, ଲେମ୍ବୁ ତ ନାହିଁ, ଲେମ୍ବୁ ପତ୍ର ପକେଇବି, ପୁରା ପଖାଳ ପାଗଟା କରିବି। ଆଉ ମା କହୁଛନ୍ତି କି ବଢ଼ି ଟିକେ ରାଇ କରେ, ସୋରିଷ ଟିକେ ବାସି ବଢ଼ି ରହି ପଖାଳ, ମାନେ ସେ ବଢ଼ିରେ ରାଇଟା ନା ପୁରା ମାଛ ବେସର ଭଳିଆ ଲାଗିବ, ନାଇଁ କି ମା? ଠୁକୁ ଠୁକା କରି ମୂଳାଟେ ପକେଇ ମୁଁ କେମିତି କ'ଣ କରୁଛି ଦେଖି। ହଁ। ହଁ, କରି ଆଉ ସାଲାଡ଼ ହବ। ଶାଗ ତ ଆଜି ନାହିଁ, ବାବା ବି କୁଆଡ଼େ ପଳେଇଛନ୍ତି, ଆଣିନାହାନ୍ତି। ଆଉ ଯାହା ହବ ଦେଖିବା, ଆଉ ବଢ଼ି ରାଇ କରିବା ଚାଲନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ କରିବା ଟିକେ ବଢ଼ି ବେସର ପଖାଳ ପାଇଁ। ମା ବି କହିଲେ ଟିକେ ବଢ଼ି ବେସର କର ଖାଇବା। ମୁଁ କହିଲି ହଉ ଠିକ୍ ଅଛି, ପଖାଳ ସହିତ ବି ପୁରା ମାଛ ଭଳିଆ ଲାଗିବ। ଆଉ ତ ମୁଁ ବଢ଼ିଟାକୁ, କଖାରୁ ବଢ଼ି ଗୁଡ଼ା ବି ମୋ ମମି ବଡ଼ ବଡ଼ କରିକି ପକେଇଛନ୍ତି। ତ ସୋରିଷ ତେଲରେ ଟିକେ ବଢ଼ିଟାକୁ ଭାଜିଦେଲି। ତାପରେ ଯେମିତି ମାଛ ନା ପୁରା ସେମ୍ ପ୍ରୋସେସ୍ରେ କରିବା। ଟିକେ ପାନମହୁରି ଆଉ ସୋରିଷ ଦେଇ ଦେଇକି ତାକୁ ଫୁଟେଇଦେଲି। ଆଉ ମାନେ କ'ଣ କହିଲେ, ଟିକେ ସେଥିରେ କିଛି ପରିବା ଆଡ଼୍ ହେବନି। ବାବାଙ୍କୁ ଟିକେ ଆମର ନା ପରିବା ଦରକାର, ତ ସେଥିପାଇଁ ମୁଁ ନା ଟିକେ ମୂଳା ଆଉ ଆଳୁ ନେଇଛି। ନହେଲେ ନ ପକେଇଲେ ବି ଚଳିବ, କିନ୍ତୁ ବାବା ଟିକେ ପରିବା ପ୍ରିୟ। ତ ଫାଷ୍ଟ ବି ଆପଣମାନେ ଯେଉଁ ଫୁଟଣ କରିସାରିଲା ପରେ ମୂଳା ଆଉ ଆଳୁକୁ ଭାଜିଲେ ହେଇଥାନ୍ତା, ବଟ୍ ମୁଁ ମସଲା ପକେଇଦେଲି, ଭୁଲିଗଲି। କିନ୍ତୁ ଫାଷ୍ଟ ମୂଳାଟାକୁ ଭାଜିଦେଲେ ନା ବହୁତ ଭଲ ଲାଗେ। ଏବେ ବି କିଛି ଖରାପ ଲାଗୁନଥିଲା, ଭଲ ଲାଗୁଥିଲା। ସେମିତି ହିଁ ତିନିଟା ଯାକ ଏକା ସହିତ ଭାଜିବାକୁ ପଡ଼ିଲା। ଆଉ ତ ତାପରେ ପକେଇଦେଲି ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ। ଏବେ ଖରା ଦିନ କହିକି ମୁଁ ଟିକେ ଲଙ୍କାଗୁଣ୍ଡ କମ୍ କରୁଛି, କାହିଁକିନା ପେଟ ପୋଡ଼ିବ। ଆଉ ସାୟନ ବି ଖାଇବ ନା, ସିଏ ବି ଏବେ ସବୁ ଯେହେତୁ ଖାଉଛି, ତ ମୁଁ ଟିକେ ରାଗ ଟିକେ କମ୍ କରି ହିଁ ପକାଉଛି। ଆପଣମାନେ ଦେଖିଥିବେ ମୁଁ କେତେ କମ୍ ଲଙ୍କାଗୁଣ୍ଡ ପକେଇଲି। ଆଉ ତାପରେ ବାସ୍ ମସଲା, ସୋରିଷ ମସଲାକୁ ତ ଭାଜିବାକୁ ପଡ଼ିବନି, ନର୍ମାଲ୍ ଟିକେ ଏପଟ ସେପଟ କରିଦେଲେ ହେଇଗଲା। ତ ମୁଁ ପାଣି ଦେଇଦେଲି। ପାଣିଟା ଟିକେ ଫୁଟିଲା ପରେ ଟମାଟୋ ଆକ୍ଚୁଆଲି ମୁଁ ବହୁତ ସାରା ନେଇଛି। ସେ ଟମାଟୋକୁ ନା ମୁଁ ପୁରା କ'ଣ କହିଲେ ଲୁଣରେ ପକେଇକି ପୁରା ମନ୍ଥି ଦେଇଛି। ଦେଖନ୍ତୁ, 5ଟାରୁ 4ଟାରୁ 5ଟା ଟମାଟୋ ପୁରା ମା କାଟିଥିଲେ, ତାକୁ ଲୁଣରେ ମୁଁ ପକେଇ ପୁରା ମନ୍ଥି ଦେଇଛି। ଏବେ ପକେଇଦେବି ବେସରରେ। ତ ପୁରା ଟମାଟର ଫ୍ଲେଭର୍ ଆସିକି ପୁରା ମାନେ ଏକ୍ଜାକ୍ଟ ମାଛ ଭଳିଆ ହିଁ ଲାଗିବ। ଏତେ ଟେଷ୍ଟ ଲାଗିବ ନା ଆଉ କ'ଣ କହିବି। ଆପଣମାନେ ନିଶ୍ଚିତ ଭାବେ ବନାନ୍ତୁ ଥରେ କଖାରୁ ବଢ଼ି, ଫୁଲ ବଢ଼ି ନାହିଁ, କଖାରୁ ବଢ଼ିର ବାସ୍ନାଟା ବି ତାର ଆସିବ, କଖାରୁ ବାସ୍ନାଟା। ତ ଏବେ ଟିକେ ଫୁଟିଗଲାଣି, ମୁଁ ସବୁ ବଢ଼ି ଗୁଡ଼ା ପକେଇବି। ବଢ଼ି ଯଦି କେଉଁ ବଢ଼ିଟା କେମିତି ନା, ଏଇଟା ଆମର ସଫ୍ଟ ବଢ଼ି ଅଛି, ବେଶୀ ନାହିଁ, ଟିକେ ଅଳ୍ପ ହିଁ ଟାଇମ୍ ନେଲା ସିଝିବା ପାଇଁ। ତ ମୁଁ ବଢ଼ି ସେଇଠି ଦେଇକି ଟିକେ ବଢ଼ି ଛାଣିବି। ପଖାଳ ଖାଇବ ଆଉ ବଢ଼ି ଗୁଡ଼ା ଅଛି, ଟିକେ ନ ଛାଣି ଖାଇଲେ ଭଲ ଲାଗିବନି। ତ ମୁଁ ଟିକେ ବଢ଼ି ଛାଣିଦେଲି। ଏଇଟା ହେଉଛି ମଞ୍ଜି ବଢ଼ିଟା, ମାନେ ସବୁ ଯେମିତି ଅଦା ରସୁଣ ଏଥିରେ ପଡ଼ିକି ଯେମିତି ମଞ୍ଜି ବଢ଼ିଟା ହେଇଛି, ପଖାଳ ଭାତ ସହିତ ଭଲ ଲାଗିବ ନା। ତ ତେଲ କଡ଼େଇରେ ଟିକେ ଛାଣିଦେଲି ମଞ୍ଜି ବଢ଼ି। ତାପରେ ଚାଲନ୍ତୁ ଦେଖିବା ମୋର ବଢ଼ି ତରକାରୀ କ'ଣ ହେଲାଣି। ପୁରା ଦହି ପକେଇକି ଆଜି ତ ପଖାଳ ପାଖ ଦେଖି ଇଏ ବି କହିଛନ୍ତି ହଁ ପଖାଳ ହିଁ କରିବ। ଖରାକୁ ଆଉ କାହାକୁ ଶୁଖିଲା ଖାଇବା ପାଇଁ ଇଚ୍ଛା ହେଉଛି, ଆଉ ଡାଲି ଖାଇବା ପାଇଁ ମୋତେ ତ ବିଲକୁଲ ମାନେ ବିଲକୁଲ ବି ଇଚ୍ଛା ହେଉନି। ଆଉ କିଛି ମସଲା ମସଲି ବି ମାନେ କଷା କଷି ଏମିତି ଜିନିଷ ବି କିଛି ଖାଇବା ପାଇଁ ଇଚ୍ଛା ହେଉନି। ତ ମୋ ବଢ଼ି ଗୁଡ଼ା ଭାଜି ହେଇଗଲା, ତାକୁ ବାହାର କରିକି ରଖିଦେବି। ଦେଖିବି ଏବେ କ'ଣ ହେଲାଣି ମୋର ବଢ଼ି ତରକାରୀ, ମାଛ ତରକାରୀ, ବଢ଼ି କମ୍ ମାଛ ତରକାରୀ ହେଲି। ସାୟନ କହିଲା ନା, ୟାକୁ ଦେଖିକିରି ମାମା ପୁରା ମାଛ ଫିସ୍ ତରକାରୀ ଭଳିଆ ଲାଗୁଛି। ଆଉ ଟିକେ ମେର୍ସିଆଁ ପତ୍ର, ଯେମିତି ଆମେ ମାଛରେ ପଛରେ ପକାଉନା, ସେମ୍ ଟିକେ ମେର୍ସିଆଁ ପତ୍ର ପକାଇଦେଲି। ବନ୍ଦ କରିଦେଲେ ନା ବଢ଼ି ସେ ପାଣି ଗୁଡ଼ାକୁ ଟାଣି ନେବ। ତ ଦେଖନ୍ତୁ ଆଜିର ମୋର ମେନ୍ୟୁ: ପଖାଳ ଭାତ, ସାଲାଡ଼, ବଢ଼ି ଆଉ ମା ଏ ମୂଳା ଶାଗଟା କରିଥିଲେ। ମା ମୁଁ ବସା ବସି କଲି, ମା କହି କହିଦେଲେ। ତ ସେଇଟା ପ୍ରେସରରେ ଭାତ ଡାଲି ଦେଇକି ତାର ପ୍ରୋସେସ୍ ମୁଁ ଭଲସେ ଦେଖେଇନି ଆପଣମାନଙ୍କୁ, ଆଉ କେତେବେଳେ ଦେଖେଇବି। ତ ଗୋଟେ ମୂଳା ଶାଗଟା ହେଇଥିଲା ଆଉ ବଢ଼ି। ଆଜିର ପଖାଳ ସ୍ପେଶାଲ। ଦହି ଟିକେ ପକେଇଦେଲି, ପାଣି ଟିକେ ଦେଇଦେବି, ତାକୁ ପଖାଳିକି ରଖିଦେଲେ ଆଉ ଖାଇବ। ମୁଁ ମାନେ ବାବା ମମିଙ୍କୁ ଏଗୁଡ଼ା ସବୁ କରିକି ଦେଇ ସାରିଲିଣି, ବାକି ୟାଙ୍କ ପାଇଁ ଆଉ ମୋ ପାଇଁ ମୁଁ ଯୋଗାଡ଼ୁଛି। ଆଉ ସମସ୍ତେ ଖାଇସାରିଲେଣି ଅଲରେଡ଼ି। ଆମେ ବି ଏବେ ଖାଇବାକୁ ଯିବୁ, କାହିଁକିନା ଇଏ ନା ଟିକେ ଲେଟ୍ରେ ଖାଇବାକୁ ଆସୁଛନ୍ତି, ତ ମୁଁ ତାଙ୍କ ପାଇଁ ପଛରେ ହିଁ ସବୁ ଜିନିଷ ରେଡ଼ି କରିକି ରଖୁଛି। ଇଏ ଦେଖନ୍ତୁ, ମୋର ହେଇଗଲା ପଖାଳ ରେଡ଼ି, ଦହି ପଖାଳ, ସାଲାଡ଼, ଶାଗ ଆଉ ବଢ଼ି ତରକାରୀ। ହଁ, ତୁ ଲେଖ, ବେଶୀ କଥା କହନା, ଲେଖ ହେଲା। ଏଠି ବସି ସାଇନ୍ ବସି ପଢ଼ୁଛି ନା। ଭାତ ଖାଇକି, ପଖାଳ ଭାତ ଖାଇକି ସାଇନ୍ ଶୋଇପଡ଼ିଥିଲା। ଆଉ ଥରେ ଶୋଇକି ଉଠିଲା, ମୋ ସହିତ ଟିକେ ଖାଇଲା, ଟିକେ ମାନେ ଟିକେ ଜଷ୍ଟ। ସେ ବଢ଼ି ଖାଇନଥିଲା ଆକ୍ଚୁଆଲି। ବଢ଼ି ତରକାରୀ କରିବା ପୂର୍ବରୁ ସେ ପଖାଳ ଭାତ ଆଉ ବଢ଼ି ଭଜା ଏମିତି ଖାଇ ଦେଇଥିଲା। ଏବେ ସାୟନକୁ ଭୋକ ହେଲାଣି। କ'ଣ ଖାଇବୁ? ସୁପ୍? କି soup? Egg soup, egg soup. ହଉ, ବନେଇବି, ଯାହା ବନେଇବି ଖାଇବୁ। କ'ଣ ଟିକେ ବନେଇବି ଭାବୁଛି। ମୁଁ କାନର ବି ଟିକେ ପିନ୍ଧିବାର ଅଛି। ଖାଲି କାନରେ 2-3 ଦିନ ହେଲା ରହିଲିଣି, ମା ଅଛନ୍ତି ଆଉ ରଖେଇନି। ହଉ, ଯାହା ବି ହବ ମୁଁ ଖାଇବି। ତୁ ଫାଷ୍ଟ ଲେଖେ। ଅ ଆ ଲେଖିବା ପାଇଁ ମୋ ପ୍ରାଣ ବାହାର କରା। ଯେତିକି ABCDରେ ମୋତେ କଷ୍ଟ ହେଇନଥିଲା, ଅ ଆ ଲେଖିବା ପାଇଁ ସେ ବହୁତ ହଇରାଣ କରୁଛି। କହୁଛି, ତମେ ମୋତେ କାହିଁକି ସୁରତ ନେଲ କି ମୁଁ ସବୁ ପାଠ ପଢ଼ିବାକୁ ମୋତେ ଇଚ୍ଛା ହେଉନି। ସେଇଟା ତ ପଢ଼ୁନଥିଲା କିଛି ନାହିଁ, 2 ଦିନ ଖଣ୍ଡେ ପଢ଼ି ତ ପଢ଼ୁଛି। ଯିବା, 4ଟା 4:30 ହେଲାଣି, ତା ପାଇଁ କ'ଣ ଟିକେ ବନେଇବା। 4:30 ହେଲାଣି, ସାୟନ ପାଇଁ କ'ଣ ଟିକେ ବନେଇବା। ଆଉ ଭୋକ ହେଲାଣି ତାକୁ। ଆଉ ମୋର ଚୁଟି ମାନେ ମୁଁ ଖାଇକି ଖାଇକି ଜଷ୍ଟ ଟିକେ ଆସିଲି ଏସି, କାହିଁକିନା ମୋ ଚୁଟି ଗୁଡ଼ା ଟିକେ ଶୁଖୁ ଆଟଲିଷ୍ଟ। ଟିକିଲି ତ ରହୁନି। ଆଉ ଥରେ ଯିବି, ଟିକିଲି ଫିକିଲି ଟିକେ ଲଗେଇବି। ତା ପାଇଁ କ'ଣ ଟିକେ ବନେଇବି ଭାବୁଛି। ମାର ମମିର ତଳେ ଶୋଇଛନ୍ତି। ମୋତେ ତ ବି ନିଦ ଆସୁଛି, ମୋତେ ବି ନିଦ ଆସୁଛି, ବଟ୍ ଶୋଇବିନି। ଶୋଇଲେ ଇଏ ତ ଉଠି ପଡ଼ିଛି ଶୋଇକି, ଆଉ ଶୋଇବନି। ତୁ ରଖ ରେ ବାବୁ, ତୋତେ ଏତେ କ'ଣ ଦରକାର? ଆସେ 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 ଆସେ, ଲେଖିଦେ ଆଉ ଟିକେ, ତାପରେ ଯିବା। ଆଉ ଥରେ ପଳେଇବ। ମୁଁ କହିଲି ଖରାବେଳେ ତୁ ସେଇଠି। ହଁ, ରାଇଟିଂ କରିବୁ କହୁଛି ନା, ମୁଁ କହିଲି କି ତୁ ଶୋଇବୁ କହିକି। ତ ମୁଁ କିଛି ବନେଇବା ପୂର୍ବରୁ ମାନେ ଆସିଲି ବନେଇବା ପାଇଁ, କିନ୍ତୁ ବାବା ସାଙ୍ଗମାନେ ଚାଟ୍, ପକୁଡ଼ି, ବରା ଏସବୁ ନେଇକି ପଳେଇ ଆସିଛନ୍ତି। ଆମ ବ୍ରହ୍ମପୁରର ଟେଷ୍ଟି ଟେଷ୍ଟି ମାନେ ଇଭିନିଂ ସ୍ନାକ୍ସ ଚାଟ୍। ଆଉ ବହୁତ ଦିନ ହେଲା ବି ଖାଇନଥିଲୁ, ଆମେ ବି ଟିକେ ଖାଇବାକୁ। ସାୟନ, ମୋ ସାୟନ ତ ପୁରା ଖୁସି। ସେଇଠି ତ ଚାଟ୍ ମିଳେନି, ତ ଆମେ ବି ଟିକେ ଏନ୍ଜୟ କରିବୁ ବ୍ରହ୍ମପୁରର ଇଭିନିଂ ସ୍ନାକ୍ସ। ତା ଉପରେ ରଖିଦିଅନ୍ତୁ, ଆଉ ଗୋଟେ ବରାଟେ ଦେଉଛି। ୱେଟ୍ ୱେଟ୍, ତୁ ଆଉ ଗୋଟେ ତାଟିଆରେ ଆଣେ, ଦେଉଛି। ଗୋଟେ ବରା ଦେଇଦେବି ବାବା, ୱାନ୍। ହଁ, ଆଉ ଗୋଟେ ଛୋଟଟା ଆଣି ଟିକେ ଦେବି। ହୁଁ, ପକେଇଲି ନା, ଏଇଠି ପକେଇ ଦେଉଛି, ଖାଆନ୍ତୁ। ମମି ଟିକେ କହିବି ନା, ଏଇଠି ତମେ ଏଇଠି ନିଅ ସାୟନ। ତ ମୁଁ ଏଇଠୁ ମମିଙ୍କୁ ବି ଟିକେ ଖୋଇ ଦେଉଛି। ହଁ, କାହିଁକିନା ବେଶୀ ନାହିଁ, 4:30 5ଟା ଏମିତି ହେଇଛି। ମୁଁ ଭାବିଥିଲି କିଛି ଚାଉମିନ୍ ଫାଉମିନ୍ ଟିକେ ବନେଇବି କି ପାସ୍ତା ବନେଇବି, ବାବା ତ ନେଇ ଆସିଲେ, ଭଲ ହେଲା। ଆଉ ଏପଟେ ମମିଙ୍କୁ ଖୋଉଛି, ସେପଟେ ଯାଇକି ସାୟନକୁ ଟିକେ ବି ଖୋଉଛି, କାହିଁକିନା ସିଏ ଟିଭିକୁ ଏମିତି ଅନେଇ ବସିଥିବ। ନେଇଯିବ ତ ସିଏ ନିଜେ ଖାଇବା ପାଇଁ, ନିଜର ଟାଇମ୍ ମାନେ ୱେଷ୍ଟ କରିବା ପାଇଁ। କେମିତି ବେଶୀ ଟାଇମ୍ ଖାଇଲେ ବେଶୀ ଟାଇମ୍ ମୁଁ ଫୋନ୍ କି ମୋବାଇଲ୍ କିଛି ଦେଖିବି। ତ ଓକେ ସାଙ୍ଗମାନେ, ବ୍ଲଗ୍ ବି ଆଜିର ବ୍ଲଗ୍କୁ ବି ମୁଁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଥର ସରିଗଲା ବାପଘର ଖେଳ, ଏବେ ଶାଶୁଘର ସବୁ ରୁଟିନ୍ ଦେଖିବେ। କାଲିଠୁ ଆଉ କିଛି ମାନେ ମର୍ଣ୍ଣିଂରୁ କ'ଣ ଯାହା ପାରିବି ଆପଣମାନଙ୍କ ସହିତ, ମାନେ ଯାହା ମୁଁ ଘରେ କରିବି, ସବୁ ସେୟାର କରିବି ଆପଣମାନଙ୍କ ସହିତ। ହଉ, ବାଏ ବାଏ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏପଟେ ଯାଉଛି, ସାୟନକୁ ଟିକେ ଖୋଉଛି, ପୁଣି ଆସିକି ମମିଙ୍କୁ ଖୋଉଛି। ମମିର ଚୋବେଇଲା ବେଳୁ ସାୟନ ସରିଥିବ, ସାୟନ ଚୋବେଇଲା ବେଳୁ ମମିଙ୍କ ସରିଥିବ। ମୁଁ ଇଭେନ୍ ଭାତ ଖୋଇଲା ବେଳେ ନା, ଯଦି କେଉଁଦିନ ଲେଟ୍ ହେଇଥିବ, ମୁଁ ସେମ୍ ଏମିତି କରେ। ସାୟନକୁ ଯାଇକି ଟିକେ ଖୋଇଦିଏ ଚାମଚରେ, ପୁଣି ମମିକୁ ଆସି ଏପଟେ ଚାମଚରେ ଖୁଆଏ। କ'ଣଟା ହେ? ଚାଉଳ। ଓହୋ, କେତେ ହାଲିଆ ହେଇଗଲ। ଓହୋ, ବେଟୁ ବି କେତେ। ତୁ କ'ଣ ଆଣିଲୁ ଗେଲି?
ସେ ନିଜକୁ ନିଜେ ଆଣିଲା।
ସେଇଟା ବହୁତ ବଡ଼ କଥା ନାଇଁ କି?
ସେଟା ଚା ଟାଇମରେ ହବ କି ସୋନୁ?
କ'ଣ?
ହଁ?
ଜୁସ୍ ଦଉଛି। ହାଲିଆ ହେଇକି ଥକିକି ଆସିଲ, ଜୁସ୍ ଦେଲେ ଏନର୍ଜି।
ଚା ଟାଇମ୍ ସବୁ ଜୁସ୍ ଦେଲେ ହବ କି?
ଚା ଟାଇମ୍ ନାହିଁ, ଏବେ ଜୁସ୍ ଟାଇମ୍ ହେଲା। ଖରା ଦିନ, ଚା ଗୁଡ଼ା ବେଶୀ ପିଅନି। ଶୁଣ, ମୋ କଥା ଶୁଣ। ଜୁସ୍ କରିଛି, ଜୁସ୍ ପିଇଦେ। ବାବା ପିଇଲେ, ମମି ପିଇଲେ, ସମସ୍ତେ ପିଇଲେ, ଜୁସ୍ ପିଅ। ଓ ହଁ, ସେଇଟା ହିଁ ମୁଁ ତମକୁ ସେଇଥିପାଇଁ ସେତେବେଳେ ଫୋନ୍ କରୁଥିଲି।
Thank you. କେତେ ସୁନ୍ଦର ଦିଶୁଛି।
ସୁଗର ନାହିଁ, ମିଠା ପକେଇନି ବାବା।